ନିଶ୍ଚିତ ଭାବରେ ଭଦ୍ରକ ରାମନବମୀ ପରେ ତିହିଡ଼ିର ବିଜୟା ଦଶମୀ ଦିନ ଯେଉଁଭଳି ଭାବରେ ଭବ୍ୟତାର ସହିତ ଆୟୋଜନ କରାଯାଉଛି, ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଲକ୍ଷାଧିକ ଜନସମାଗମ ଏଠି ଘଟୁଛି, ମୁଁ ନିଶ୍ଚୟ ଭାବରେ କହିବି ଇଏ ଏକ ଗଣପର୍ବ ଭଦ୍ରକ ଜିଲ୍ଲାରେ ପରିଣତ ହେଲାଣି। କେବଳ ରାମନବମୀ ନୁହେଁ, ରାମନବମୀ ପରଦିନ ବିଜୟା ଦଶମୀରେ ଏବଂ ତାପରେ ମଧ୍ୟ ଏ ଯେଉଁ ତମାମ ମହୋତ୍ସବ ସ୍ୱରୂପ ଧାରଣ କରୁଛି, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନ ରହିଲେ ଇଏ ହେବ ନାହିଁ। ମୁଁ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି।
କେତେ ବର୍ଷ ଧରି ଇଏ ଚାଲିଛି? କେତେ ବର୍ଷ ଧରି ଇଏ ଚାଲିଛି?
ନିଶ୍ଚିତ ଭାବରେ ଏଥର 50ରୁ ଅଧିକ ମେଢ଼ ଯୋଗ ଦେଇଛନ୍ତି। ଯେଉଁଭଳି ଭାବରେ ଯୁବଶକ୍ତି, ମାତୃଶକ୍ତିମାନଙ୍କ ଭିତରେ ଉତ୍ସାହ ଦେଖାଯାଉଛି, ନିଶ୍ଚିତ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ କାଲି, ଗତକାଲି ଶ୍ରୀରାମ ନବମୀ ଜନ୍ମ ଜୟନ୍ତୀ ଗଲା, ଆଜି ବିଜୟା ଦଶମୀ ଉତ୍ସବ। ଆଜି ଆମର ତିହିଡ଼ିରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଏବଂ 50ଟିରୁ ଉର୍ଦ୍ଧ୍ୱ ମେଢ଼ ବିଭିନ୍ନ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ଶୋଭାଯାତ୍ରା କରିକି ଆଜି ରାମ ମନ୍ଦିର, ତିହିଡ଼ିରେ ଥିବା ରାମ ମନ୍ଦିର ପାଖକୁ ଯାଉଛନ୍ତି ଏବଂ ସମସ୍ତଙ୍କର ମନରେ ଲକ୍ଷ ଲକ୍ଷ ଭକ୍ତ ଜୟ ଶ୍ରୀରାମ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି ତିହିଡ଼ି ବଜାର।
ହିନ୍ଦୁ ଏକତ୍ରିତ ହେଉଛନ୍ତି ଏବଂ ପରିଶେଷରେ କହିବି, ସମସ୍ତ ହିନ୍ଦୁ ସମାଜ, ସମସ୍ତ ଯୁବ ସମାଜ, ମା ମାନେ, ଭଉଣୀମାନଙ୍କୁ କହିବି, ସମସ୍ତେ ହିନ୍ଦୁ ସମାଜକୁ ଏକତ୍ରିତ ରହିବା। ଏକ रहेगा तो सेफ रहेगा, बटेगा तो बटेगा।